ଜାଗାଟା ବଢ଼ିଆ ହେଇଛି। ଆଉ ତାପରେ ଚେୟାରଟେ ବି ଏଠି ପଡ଼ିଛି। ଆଉ କାହାରିଙ୍କର ତ ଦେଖା ନାହିଁ। ଆଉ ମୋତେ ଯିଏ ଡାକିଥିଲେ ତାଙ୍କର ଦେଖା ନାହିଁ। ଯଦି ଆମେ ଏଇଠି ଟିକେ ରେଷ୍ଟ ନେଇଯିବା, ଆଉ କ'ଣ? ହଁ, ଓହୋ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନା, କାହିଁ କେହି ତ ଆସିନାହାନ୍ତି। କିଏ କାହାକୁ ନମସ୍କାର କରୁଛି, ସେଥିରୁ ଆମକୁ କ'ଣ ମିଳିବ?
କିଏ କାହାକୁ ନୁହେଁ, ଆମେ ଆପଣଙ୍କୁ ନମସ୍କାର କରୁଛୁ ଆଜ୍ଞା।
କିଏ କହୁଛ? ମତେ କହୁଛ କି?
ଆଜ୍ଞା, ଆପଣଙ୍କୁ କହୁଛୁ।
କିଏ ହୋ ତମେ? କାହିଁ ତମକୁ ତ ମୁଁ ଦେଖିପାରୁନି। କୋଉଠି କ'ଣ ଲୁଚିକି କହୁଛ କି?
ଆମେ ଲୁଚି ନାହୁଁ ଆଜ୍ଞା, ଆମେ ଆପଣଙ୍କୁ ଦେଖିପାରୁଛୁ। ଆପଣ ଆମକୁ ଦେଖିପାରିବେନି, କେବଳ ଶୁଣିପାରିବେ।
ହଉ, ମୁଁ ଟିକେ ଏଠି ରେଷ୍ଟ ନଉଛି, ଆପଣ ଟିକେ ପରେ ଆସନ୍ତୁ।
ଆପଣଙ୍କୁ କ'ଣ ଏଠି ରେଷ୍ଟ ନେବା ପାଇଁ ଡକା ହେଇଛି?
ଆଉ କ'ଣ ପାଇଁ ଡକା ହେଇଛି?
ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଏଠାକୁ ଗେଷ୍ଟ କରି ଡାକିଛୁ।
ହଁ, ଆଉ ମୁଁ ଟିକେ ଶୋଇ ପଡ଼ିଥିଲେ ହେଇନଥାନ୍ତା ନା? ପଛରେ ପଚାରିଥିଲେ ହେଇନଥାନ୍ତା ନା? ହଉ, କ'ଣ ପଚାରିବ ପଚାରିଲ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ କ'ଣ? ମୋ ନାଁ ହେଲା ମିଟୁନା। ମୋର ଗୁଡ୍ ନେମ୍ ହେଉଛି ସଞ୍ଜୟ ଗୋଛାୟତ। ଘର ମୋର ଖଣ୍ଡପଡ଼ା, ଆଉ ମୁଁ ରହୁଛି ଭୁବନେଶ୍ୱର।
ଆଚ୍ଛା ମିଟୁନା ବାବୁ, ଭୁବନେଶ୍ୱରରେ ଆପଣ କ'ଣ କରନ୍ତି?
ମୁଁ ମୋ ଦାଦା ପାଖରେ ରହୁଛି, କାମ ଖୋଜୁଛି, ପାଇନାହିଁ।
ଆପଣ କ'ଣ କାଲି ରାତିରେ ଶୋଇନଥିଲେ କି?
ହଁ, ଶୋଇଥିଲି। କ'ଣ ହେଲା? ଏଇଟା ଏ ଚେୟାରଟା ଚାର୍ଜ ହେଇଗଲା ନା କ'ଣ?
ସେ ଚେୟାର ଉପରେ ବସି ମିଛ କହିଲେ କରେଣ୍ଟ ମାରିବ।
ଏମିତିଆ ଚେୟାର ନାହିଁ ଇଏ?
ଆଜ୍ଞା।
ଆଚ୍ଛା, ମୁଁ ମିଛ କ'ଣ କହିଲି?
ଆପଣ ରାତିରେ ଶୋଇନାହାନ୍ତି, ବସିକି ଢୁଳଉଥିଲେ, କହିଲେ କ'ଣ ନା ଶୋଇଥିଲେ ବୋଲି।
ନା ମ, ଏଇଟା ଗୋଟେ କି କଥା? ଏଇଟା ଇମ୍ପୋର୍ଟାଣ୍ଟ ଏତେ ଯେ ତମେ ସେଇଟାରେ ମିଛ ସତ ଖୋଜୁଛ?
ହଉ, ଏଥର ବସନ୍ତୁ।
ନା, ମୁଁ ମୋଟେ ବସିବିନି, ମୁଁ ଠିଆ ହେଇଛି। ଆପଣ କହୁନାହାନ୍ତି କ'ଣ?
ଆପଣ ବସନ୍ତୁ, ତାପରେ ଆମେ ପଚାରିବୁ।
ହଉ, ତମେ ଟିକେ ଏସିଟା ଆଗ ବଢ଼େଇଲ, ଭାରି ଗରମ ଗରମ ହେଲାଣି ଭାରି ଜୋରେ।
ଆପଣ ଗରମ ଟାଇମରେ ଗୋଟେ ଜ୍ୟାକେଟ କାହିଁ ପିନ୍ଧିଛନ୍ତି?
ଜ୍ୟାକେଟଟା ପିନ୍ଧିଛି, ମୋର ଜ୍ୟାକେଟ ପିନ୍ଧାଟା ଗୋଟେ ଅଭ୍ୟାସ ହେଇଗଲା।
ଆଚ୍ଛା, ଆପଣଙ୍କର ଗୋଲ୍ଡ ଲୋନ୍ ଅଛି କିଛି?
ଗୋଲ୍ଡ ଲୋନ୍? ହଁ, ଅଛି। ଏ ଗୋଲ୍ଡ ଲୋନ୍ କ'ଣ? ଗୋଲ୍ଡ ଲୋନ୍ ପଚାରୁଛନ୍ତି କ'ଣ? ମୋ ସ୍ତ୍ରୀ ନାଁରେ ଅଛି, ମୋ ମା ନାଁରେ ଅଛି।
ସେ ଯେଉଁ ଗୋଲ୍ଡ ସବୁ ଦେଇ ଲୋନ୍ ଆଣିଛନ୍ତି, ସେ ସବୁ ଗୋଲ୍ଡ କାହାର?
କାହାର ମାନେ ମୋ ସ୍ତ୍ରୀର, ମୋ ମାର। ଫେର ଚାର୍ଜ ହେଇଗଲା, ଫେର ଚାର୍ଜ ହେଇଗଲା।
ଆପଣ ମିଛ କାହିଁ କହୁଛନ୍ତି?
କୋଉଟା ମିଛ? କୋଉଟା ମିଛ କହୁଛି କହିଲେ?
ଯୋଉ କଥା ଉପରେ ଆପଣଙ୍କୁ କରେଣ୍ଟ ମାରିଲା ସେଇଟା ମିଛ। ଆପଣ ଚେୟାରରେ ବସିକି ସତ କହିଦିଅନ୍ତୁ, କିଛି ହବନି।
ମୁଁ ମୋଟେ ଚେୟାରରେ ବସିବିନି, ମୁଁ ତ ଏଠି ରହିବିନି ଆଉ।
ଆପଣ ମୋଟେ ଏଠୁ ଯାଇପାରିବେ ନାହିଁ।
ଏମିତିଆ କ'ଣ କରୁଛନ୍ତି କହିଲେ ଆପଣ?
ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଚେୟାରରେ ବସିକି ଉତ୍ତର ଦେବେ। ମିଛ କହିଲେ କରେଣ୍ଟ ଖାଇବେ।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥାଟା ଟିକେ ଆପଣ ଶୁଣନ୍ତୁ।
କିଛି ଶୁଣାଶୁଣି ନାହିଁ, ଆପଣ ବସନ୍ତୁ।
ଏଇନେ କହୁଥିଲେ ଆପଣ ଆମର ଗେଷ୍ଟ, ଗେଷ୍ଟ କହିକି ତ ଭାରି ଭଲ ପେଷ୍ଟ ମାରୁଛ।
ଆଚ୍ଛା ମିଟୁନା ବାବୁ, ରକେଟକୁ ଆପଣ ଜାଣିଥିବେ ନିଶ୍ଚୟ।
ରକେଟ ଏଇ ଯୋଉ ଆକାଶରେ ଉଡ଼େ ଯୋଉ ରକେଟ ତ?
ନା, ଯୋଉ ଲୋକ ନାଁ ରକେଟ।
ରକେଟ।
ମିଛ କହିଲେ ଖାଇବେ କରେଣ୍ଟ।
ହଁ, ରକେଟ, ଏଇ ଯୋଉ ସୁଶାନ୍ତ ନାୟକ, ତାକୁ କହୁଛନ୍ତି ତ? ତାକୁ ମୁଁ ଜାଣିଛି।
ତା ସହ ଆପଣଙ୍କର କ'ଣ ସମ୍ପର୍କ?
ତା ସହ ମୋର କାହିଁ କ'ଣ ସମ୍ପର୍କ? ମାରିଦେଲା ଲୋ, ମାରିଦେଲା, ପିଣି ପିଣିଆ ଝିଣଝିଣିଆ କରି ପକଉଛି ଏକଦମ।
ଯେତେ ଥର ମିଛ କହିବେ ସେତେ ଥର ପିଣି ପିଣିଆ ଖାଇବେ। ବସିକି କୁହନ୍ତୁ।
ଆଜ୍ଞା, ଟିକେ।
ଆଗ ବସନ୍ତୁ, ତାପରେ ଯାହା କହିବେ।
କଣ କରିବି ଆଜ୍ଞା? ସେ ଯୋଉ ରକେଟ କଥା କହିଲେନି କି, ସେଟା ଆଜ୍ଞା ଗୋଟେ ଲୁଟେରାଟେ ପରା ଆଜ୍ଞା। ସେ ଗୋଟେ ଗ୍ୟାଙ୍ଗ କରିଛି।
ଆପଣ କ'ଣ ସେଇ ଗ୍ୟାଙ୍ଗର କ'ଣ?
ନାଇଁ ଆଜ୍ଞା, ମୁଁ କାହିଁକି ସେ ଗ୍ୟାଙ୍ଗରେ? ମାରିଦେଲା ଲୋ, ମାରିଦେଲେ ମତେ।
ସତ ନ କହିବା ଯାଏଁ ଏମିତି କରେଣ୍ଟ ଖାଉଥିବେ। ବସନ୍ତୁ, ବସନ୍ତୁ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ସେ ଯୋଉ ରକେଟ କହିଲେନି କି, ସିଏ ଗୋଟେ ଗ୍ୟାଙ୍ଗ କରିଛି। ସିଏ ହେଉଛି ଆମ ଗ୍ୟାଙ୍ଗ ଲିଡର। ସେଇଟା ବି ଗୋଟେ ଲୁଟେରା, ମୁଁ ବି ଗୋଟେ ଲୁଟେରା। ଆମେ 5-6 ଜଣ ଖଣ୍ଡେ ମିଶିକି ଲୁଟପାଟ କରୁ।
କଳା ଜ୍ୟାକେଟ, ତା ସାଙ୍ଗକୁ କଳା ହେଲମେଟ।
ଆମର ପୁରା ବ୍ଲାକ୍ ଜ୍ୟାକେଟ ଗ୍ୟାଙ୍ଗ। ଆମର ବ୍ଲାକ୍ ଜ୍ୟାକେଟ, ତା ସାଙ୍ଗକୁ ବ୍ଲାକ୍ ହେଲମେଟ, ଆଉ ତା ସାଙ୍ଗକୁ ବ୍ଲାକ୍ ପଟି ଗୁଡ଼ା ହେଇଥିବା ନମ୍ବର ପ୍ଲେଟ୍।
ଟାର୍ଗେଟ କାହାକୁ କରନ୍ତି?
ସୁନା ଚେନ୍ ଆଉ ସୁନା ହାର ପିନ୍ଧିକି ଯିଏ ଗଲା, ସିଏ ସ୍କୁଟିରେ ଯାଉ କି ଚାଲିକି ଯାଉ କି ମୋଟର ସାଇକେଲରେ ଯାଉ, ସିଏ ଆମର ଟାର୍ଗେଟ ହେଲା।
ସୁନା ଲୁଟ୍ କରି ମା ଆଉ ଭଉଣୀଙ୍କ ନାଁରେ ଗୋଲ୍ଡ ଲୋନ୍ ସଂସ୍ଥାରୁ ଟଙ୍କା ଉଠାଉଥିଲେ।
ଆଜ୍ଞା, ସତ କଥା ହଉଛି, ସେଇ ଟଙ୍କାରେ ଆମେ ବହୁତ ଅୟସ କରୁ।
କାଲି ରାତି ଅନିଦ୍ରା ହେଇ କେତେ ଲୁଟିଛନ୍ତି?
ନା, କାଲି ହଁ ଆଜ୍ଞା, ଜଣେ ଝିଅକୁ ଫଲୋ କରି କରିକା ପାହାଡ଼ ପର୍ଯ୍ୟନ୍ତ ଗଲି, ତାପରେ ଯାଇକି ସକ୍ସେସ୍ ହେଲି।
ହଉ, ପୋଲିସ ବି ଆପଣଙ୍କୁ ଫଲୋ କରି କରି ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି।
ଆଜ୍ଞା।
ଯାଆନ୍ତୁ, ପୋଲିସ ଗାଡ଼ିରେ ବସିବେ, ମାଙ୍କୁ ଆଉ ସ୍ତ୍ରୀକୁ ଘରୁ ସାଙ୍ଗରେ ଉଠେଇବେ, ତାପରେ ଗୋଲ୍ଡ ଲୋନ୍ ଦେଇଥିବା ସଂସ୍ଥା ମାଲିକକୁ ଉଠେଇକି ସାଙ୍ଗରେ ନେଇକି ଯିବେ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ମତେ ଟିକେ ଲୁଚେଇ ଦିଅନ୍ତୁ ଆଜ୍ଞା।
ଏଠି ନୁହେଁ, ଜେଲରେ ଯିବେ। ଆଜ୍ଞା ହେବେ।
ଆଜ୍ଞା।